ମୟୂରଭଞ୍ଜ ଜିଲ୍ଲା ଉଦଳା ରକ୍ତଭଣ୍ଡାରରେ ଲକଡାଉନ ଯୋଗୁଁ ଏବେ ଦେଖାଦେଇଛି ରକ୍ତର ଘୋର ଅଭାବ। ମହାମାରୀ କରୋନା ଯେଉଁ ଭାବରେ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି, ତାହା କେବେ ଯେ ଅନ୍ତ ଘଟିବ ତାହା କିଛି ସଠିକ୍ ଜଣାପଡ଼ୁନାହିଁ। ଏହି କଥା ମର୍ମେ ମର୍ମେ ହୃଦୟଙ୍ଗମ କରି ରକ୍ତଦାନ ମହାପୁଣ୍ୟ କଥା ପାଥେୟ କରି ଆଗେଇ ଆସିଛନ୍ତି ଉଦଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ। କବି ଭୀମ ଭୋଇଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ସ୍ମାଇଲ ଫାଉଣ୍ଡେସନର ସଦସ୍ୟମାନେ। ଏଭଳି ମହାନତା କାର୍ଯ୍ୟ ଦେଖି ବହୁ ମହଲରୁ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଉଦଳାରୁ ସୌରଭ ସଂକେତ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।